ପ୍ରକାଶ ଥାଉ କି ଗତ 2/5/2023 ତାରିଖରେ ଅନୁଗୁଳ ପ୍ରଶାସନ ଅନୁଗୁଳ ସହର ଉପକଣ୍ଠରେ ଥିବା ଆମ୍ବେଦକର ଫାଉଣ୍ଡେସନକୁ ଉଚ୍ଛେଦ କରିବା ପାଇଁ ଏକ ଚିଠି ପଠାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି କି ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ବିଭିନ୍ନ ସଂସ୍ଥା ଏବଂ ମଠ ମନ୍ଦିର ନିର୍ମାଣ କରିବା ପାଇଁ ଜମି ସହିତ ଆର୍ଥିକ ଅନୁଦାନ ଦେଉଛନ୍ତି। ଏହି ନିକଟରେ ରାଜ୍ୟ ସରକାର ଅଘରିଆ ସମାଜକୁ 1.5 ଏକର ଜମି ସହିତ 3 କୋଟି ଆର୍ଥିକ ସହାୟତା ଦେଇଛନ୍ତି। ଏହା ସହିତ ଓଡ଼ିଶାରେ ବିହାର ଭବନ ନିର୍ମାଣ କରିବା ପାଇଁ ବିହାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଥିବା କଥା ଆପଣମାନେ ଜାଣିଛନ୍ତି। ମାତ୍ର ଅନୁଗୁଳ ସ୍ଥିତ ଆମ୍ବେଦକର ଫାଉଣ୍ଡେସନ ପ୍ରତି ଏତେ ଅବିଚାର କାହିଁକି? ଜ୍ଞାନର ପ୍ରତୀକ, ବିଶ୍ୱରତ୍ନ, ମହାମାନବ, ବୋଧିସତ୍ତ୍ୱ, କଳ୍ପ ପ୍ରବର୍ତ୍ତକ ତଥା ସମ୍ବିଧାନ ପ୍ରଣେତା, ଭାରତର ପ୍ରଥମ ଆଇନ ମନ୍ତ୍ରୀ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତି ଏବଂ ତାଙ୍କର ଅନୁଗାମୀ ବହୁଜନ ସମାଜ ପ୍ରତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କର ଅନ୍ୟାୟ ଅବିଚାର କାହିଁକି? ତେଣୁ ଏହି ମନୁବାଦୀ ସରକାରଙ୍କୁ ରାଜ୍ୟରେ ଥିବା ସମସ୍ତ ଆମ୍ବେଦବାଦୀ ସଂଗଠନଗୁଡ଼ିକ ଅନୁଗୁଳ ଜିଲ୍ଲା ପ୍ରଶାସନକୁ ଦୃଢ଼ ନିନ୍ଦା କରିବା ସହିତ ଏହାର ଦୃଢ଼ ଜବାବ ଦେବାକୁ ଆଜି ଅନୁଗୁଳ ଜିଲ୍ଲାର ଆମ୍ବେଦକର ଭବନଠାରେ ଆଗାମୀ ରଣନୀତି ପ୍ରସ୍ତୁତ ଜାରି ରଖିଥିବା ଜଣାପଡ଼ିଛି।
ସାର୍, ଆପଣଙ୍କ ପରିଚୟ?
ପ୍ରହ୍ଲାଦ ନାୟକ, ଚେୟାରମ୍ୟାନ୍, ବାବା ସାହେବ ଆମ୍ବେଦକର ଫାଉଣ୍ଡେସନ, ଅନୁଗୁଳ।
ଆଜି ଯେଉଁ ବୈଠକଟି ଡକା ହେଇଛି, କ'ଣ ପାଇଁ ଡକାଯାଇଛି?
ମାନ୍ୟବର ଜିଲ୍ଲାପାଳ ଅନୁଗୁଳ ଆମକୁ ତହସିଲଦାରଙ୍କ ଥ୍ରୁରେ 2/2ରେ ସିଗ୍ନେଚର୍ ହେଇଛି, କିନ୍ତୁ 6/2ରେ ଆମର ରିସିଭ୍ କଲେ କ୍ୟାସିୟର କୁମୁଦ ନାୟକ ଗୋଟେ ଏଭିକ୍ସନ୍ ଅର୍ଡ଼ର। ସେଥିପାଇଁ ତାଙ୍କର ଏଇ ଅନୈତିକ ଭାବରେ ଆମର ବାବା ସାହେବ ଆମ୍ବେଦକରଙ୍କୁ ଫାଉଣ୍ଡେସନକୁ ଯେଉଁ ଉଚ୍ଛେଦ କରିବା ପାଇଁ ନୋଟିସର ପ୍ରତିବାଦରେ ଆମେ ଆଜି ଆମ ଜିଲ୍ଲାର ବିଭିନ୍ନ ସଂଗଠନର କର୍ମକର୍ତ୍ତା ତଥା ରାଜ୍ୟ କର୍ମକର୍ତ୍ତାଙ୍କୁ ଡାକି ତାଙ୍କର ଏଇ ଅନ୍ୟାୟ ଉଚ୍ଛେଦ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଆମର ଗୋଟେ ବୈଠକ ରଖିଥିଲୁ।
ତ ସେଥିପାଇଁ କ'ଣ କରାଯିବ ବୋଲି ଆଗକୁ ଯୋଜନା ରଖାଯାଇଛି?
ଆମେ ଆସନ୍ତା ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କୁ ଆମର ଗୋଟେ ଷ୍ଟିଅରିଂ କମିଟି ମିଟ୍ କରିବ। ତାପରେ ଆମେ ଆଇନଗତ ପଦକ୍ଷେପ ଯାହା ଗ୍ରହଣ କରିବୁ।
ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଯେ ଜିଲ୍ଲାପାଳ ନିଶ୍ଚିତ ରୂପେ ଆପଣଙ୍କ କଥା ମାନିବେ?
ନିଶ୍ଚିତ, ଆମେ ଆଇନ ଅନୁସାରେ ଗଲେ ଜିଲ୍ଲାପାଳ ମାନିବାକୁ ବାଧ୍ୟ ହେବେ ବୋଲି ଆମର ଆଶା ଓ ବିଶ୍ୱାସ ଅଛି।
ତ କ'ଣ କାରଣ ରହିଛି କି ଆମ୍ବେଦକର ଫାଉଣ୍ଡେସନକୁ ଯେଉଁ ଉଠାଇବା ପାଇଁ ନୋଟିସ୍ ପ୍ରଦାନ, ଏହା ପଛରେ କି କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଏହା ଜିଲ୍ଲାପାଳଙ୍କର ମନମୁଖୀ ଶାସନ ପ୍ରକ୍ରିୟାର କାରଣ ବୋଲି ଆମେ ଅନୁଭବ କରୁ। କାରଣ ଅନେକ ଗୁଡ଼ିଏ ସଂଗଠନ ଏବଂ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଏଇ ସରକାରୀ ଜମି ଜବରଦଖଲ କରି ତାଙ୍କର କାର୍ଯ୍ୟକ୍ରମ ଚଲାଉଛନ୍ତି। କିନ୍ତୁ ଆମର ସମ୍ବିଧାନ ନିର୍ମାତା, ପ୍ରଥମ ଆଇନ ମନ୍ତ୍ରୀ, ଯାହାଦ୍ୱାରା ଏ ଦେଶ ଶାସନ ଚାଲୁଛି ସମ୍ବିଧାନ ଦ୍ୱାରା, ତାଙ୍କର ଗୋଟିଏ ଅନୁଷ୍ଠାନକୁ ଉଚ୍ଛେଦ କରୁଛନ୍ତି। ଏହାକୁ ଆଉ କ'ଣ କୁହାଯାଇପାରେ? ତାଙ୍କର ମନମୁଖୀ କାର୍ଯ୍ୟ, ଅମାନବିକ କାର୍ଯ୍ୟ ଆଉ ଅଧିକ କ'ଣ କହିବୁ ଆମେ? ଏଠି ଆମର SC ST ପିଲାମାନଙ୍କର ଗୋଟିଏ ହଷ୍ଟେଲ ଅଛି। ସେଠି ପିଲାମାନେ ପଢ଼ି 10-12 ଜଣ ଏଠାରୁ ଉନ୍ନୀତ ହେଇ ବିଭିନ୍ନ ଜାଗାରେ ଅବସ୍ଥାପିତ ହୋଇଛନ୍ତି। 2 ଜଣ ଓକିଲ ଅଛନ୍ତି, 2 ଜଣ କ୍ଲର୍କ ଅଛନ୍ତି, 2 ଜଣ ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି, 2ଟା ପିଲା NITରେ ପଢ଼ାପଢ଼ି କରୁଛନ୍ତି। ତେଣୁ ଆମେ ପ୍ରଶାସନ କିମ୍ବା କୌଣସି ପାର୍ଟି ତରଫରୁ ମଧ୍ୟ ଏକ ପଇସା ଏକ ଟଙ୍କା ବି ପାଇନାହୁଁ। ନିଜସ୍ୱ ଉଦ୍ୟମରେ ଆମେ ଏହିସବୁ କାର୍ଯ୍ୟକ୍ରମ କରୁଛୁ। ବାବା ସାହେବଙ୍କର ବିଚାରଧାରା ପ୍ରଚାର ପ୍ରସାର କରୁଛୁ। ଆମେ ଏଠି କିଛି ରାଜନୈତିକ ନାହିଁ କିମ୍ବା କିଛି ବ୍ୟବସାୟିକ ଅନୁଷ୍ଠାନ କରିନାହୁଁ। ତେଣୁ ଜିଲ୍ଲାପାଳଙ୍କୁ ଆମେ ଗ୍ରିଭାନ୍ସ ଡେରେ ଯାଇ ଅଭିଯୋଗ କରିଥିଲୁ। କହିଲେ, ନା ନା, ତୁମେ ଏଠି ଷ୍ଟାଡ଼ିୟମ୍ ପାଖରେ ଏ କାର୍ଯ୍ୟକ୍ରମ କଲେ ହେବ ନାହିଁ, ତୁମେ ପ୍ରିମିୟମ୍ ଦିଅ କିମ୍ବା ଉଚ୍ଛେଦ ହେବାକୁ ରେଡ଼ି ହୁଅ।
ସାର୍, ଆପଣଙ୍କ ପରିଚୟ?
ଅଭିରାମ ମଲ୍ଲିକ, ରାଜ୍ୟ ସଂଯୋଜକ, ମୂଲ୍ୟବାସୀ ସମତା ପରିଷଦ।
ଯେଉଁ ଅନୁଗୁଳ ଆମ୍ବେଦକର ଭବନରେ ବୈଠକଟି ଚାଲିଲା, ସେଥିରେ କ'ଣ ଆଲୋଚନା ହେଇଛି?
ଆପଣମାନେ ଜାଣିଛନ୍ତି ଯେ ଆମ୍ବେଦକର ଫାଉଣ୍ଡେସନ ଓଡ଼ିଶାର ଆମ୍ବେଦକରବାଦକୁ ନେଇକି ଏକ ସବୁଠୁ ପ୍ରତିଷ୍ଠିତ ଏବଂ ସର୍ବପୁରାତନ ଅନୁଷ୍ଠାନ। ଏହି ଅନୁଷ୍ଠାନ ସାରା ଓଡ଼ିଶାରେ ଆମ୍ବେଦକରବାଦ କିଭଳି ଭାବରେ ପ୍ରଚାର ପ୍ରସାର ହେବ ଏବଂ ଏକ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ରାଷ୍ଟ୍ର ଗଠନ ହୋଇପାରିବ, ସେଥିପାଇଁ କାର୍ଯ୍ୟ କରି ଆସୁଛି। ଦୀର୍ଘ 40 ବର୍ଷର ଅନୁଷ୍ଠାନ ହେଇଥିଲେ ବି ଏବଂ ସେଇ ଏଇ ଜାଗାରେ ଆମ ଆମ୍ବେଦକରବାଦୀମାନଙ୍କ ଆକ୍ଟିଭିଷ୍ଟମାନଙ୍କର, ଶୁଭେଚ୍ଛୁମାନଙ୍କର, ସହଯୋଗୀମାନଙ୍କର ପକେଟରୁ ଅର୍ଥ ଦେଇ ସେମାନେ ଏଠି ଆମ୍ବେଦକରଙ୍କ ଷ୍ଟାଚୁ ବସେଇଛନ୍ତି ଏବଂ ଏକ ଭବନ ତିଆରି କରିଛନ୍ତି। ଏବଂ ଏହି ଭବନରେ ଏ ସମାଜର ନିଷ୍ପେଷିତ ଅବହେଳିତ ବର୍ଗର ପିଲାମାନେ ରହି ପାଠ ପଢ଼ୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଜୀବିକା ଅର୍ଜନ ପାଇଁ ମଧ୍ୟ ସକ୍ଷମ ହେଉଛନ୍ତି। ଏବଂ ଏ ସାରା ଓଡ଼ିଶାରେ ଆମ୍ବେଦକରବାଦର ପ୍ରଚାର ପ୍ରସାର ପାଇଁ ଏ ସଂଗଠନ ବା ଆମ୍ବେଦକର ଫାଉଣ୍ଡେସନ କାମ କରୁଛି। ତେଣୁ ଏଭଳି ଏକ ସର୍ବପୁରାତନ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନକୁ କୌଣସି କାରଣ ନଥାଇ ଏକ ବିଦ୍ୱେଷ ଭିତ୍ତିକ ବା ଆମ୍ବେଦକରଙ୍କ ପ୍ରତି, ଆମ୍ବେଦକରବାଦ ପ୍ରତି ଏବଂ ଦଳିତ ଆଦିବାସୀଙ୍କ ପ୍ରତି ଜିଲ୍ଲା ପ୍ରଶାସନର ଯେଉଁ ବୈମାତୃକ ଭାବ ଏବଂ ବିଦ୍ୱେଷ ମନୋଭାବ ରଖି ସେମାନେ ଗତ 2 ତାରିଖର ଚିଠିକୁ 6 ତାରିଖ ଦିନ ସଂଗଠନର କର୍ମକର୍ତ୍ତାଙ୍କୁ ପ୍ରଦାନ କରିଛନ୍ତି ଯେ ତୁମ ଏ ଜାଗାରୁ ତୁମେ ଜବରଦଖଲ କରିଛ, ତେଣୁ ତୁରନ୍ତ ତୁମେ ଏଠୁ ହଟିଯାଅ। କାହିଁକି ନ ହଟିବ ବା ତୁମକୁ ହଟା ନଯିବ, ସେଥିପାଇଁ କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି। ଏବଂ ଏ ସମ୍ପର୍କରେ ଜିଲ୍ଲାର ସଂଗଠନର କର୍ମକର୍ତ୍ତାମାନେ, ଚେୟାରମ୍ୟାନଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଯାଇକି କଲେକ୍ଟରଙ୍କୁ ଯେତେବେଳେ ଭେଟୁଛନ୍ତି ଏବଂ ଏ ଅଭିଯୋଗ କରୁଛନ୍ତି ଯେ ଏଭଳି ଏକ ସର୍ବପୁରାତନ ଏବଂ ମର୍ଯ୍ୟାଦା ସମ୍ପନ୍ନ ଅନୁଷ୍ଠାନକୁ ଉଚ୍ଛେଦ କରିବା ପାଇଁ ଆପଣ ନୋଟିସ୍ ପ୍ରତ୍ୟାହାର କରନ୍ତୁ, ସେ ଅଭିଯୋଗକୁ ଶୁଣିକି ପ୍ରତିକାର କରିବା ପରିବର୍ତ୍ତେ କଲେକ୍ଟର ତାଙ୍କ ପ୍ରତି ଯେଉଁ ଅତି ଅଶାଳୀନ ବ୍ୟବହାର କରୁଛନ୍ତି, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ତେଣୁ ଏଭଳି ଘଟଣା ଯାହା ଯଦି ଜିଲ୍ଲା ପ୍ରଶାସନ ତାଙ୍କର ଏ ମନୋଭାବରେ ପରିବର୍ତ୍ତନ ନ କରନ୍ତି, ସେ ପର୍ଯ୍ୟନ୍ତ ସମୟରେ ସାରା ଓଡ଼ିଶାର ଆମର ଆମ୍ବେଦକରବାଦୀ ଏବଂ ବିଶେଷ କରି ଦଳିତ ଆଦିବାସୀମାନଙ୍କର ସଂଗଠକମାନଙ୍କର, ନେତୃବୃନ୍ଦଙ୍କର ଆଉ ଜନସାଧାରଣଙ୍କର, ଆକ୍ଟିଭିଷ୍ଟମାନଙ୍କର ରୋଲ୍ କ'ଣ ହେବ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଏବଂ ରାଜ୍ୟ ସରକାର ବିରୁଦ୍ଧରେ, କିଭଳି ଭାବରେ ଏ ସଂଗଠନକୁ ଏଠି ବଜାୟ ରଖାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରିବା ଏବଂ ବିଚାର ବିମର୍ଶ କରି ଆଗାମୀ ଦିନର କାର୍ଯ୍ୟସୂଚୀ ନିର୍ଦ୍ଧାରିତ କରିବା ପାଇଁ ଆଜିର ଏ ବୈଠକ ଆଲୋଚନା ଆହ୍ୱାନ କରାଯାଇଥିଲା। ଏଠିରେ ସାରା ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ସଂଗଠନ ଗୁଡ଼ିକର ନେତୃବୃନ୍ଦ ଏକାଠି ହେଇଥିଲେ ଏବଂ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ପୁନର୍ବାର ଅବଗତି କରିବା ପାଇଁ ରାଜ୍ୟସ୍ତରର ପ୍ରତିନିଧି ମଣ୍ଡଳୀ ଏବଂ ଜିଲ୍ଲାସ୍ତରର ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ଅବଗତ କରାଇବା ପାଇଁ ତାଙ୍କୁ ପୁନର୍ବାର ତାଙ୍କର ଯେଉଁ ନୋଟିସ୍ ଦେଇଛନ୍ତି ତହସିଲଦାରଙ୍କ ମାଧ୍ୟମରେ, ତାକୁ ୱିଡ୍ର କରିବା ପାଇଁ ଏବଂ ଏ ଜାଗାକୁ ସଂଗଠନ ନାଁରେ ରେକର୍ଡ଼ କରିବା ପାଇଁ ନିବେଦନ କରିବେ। ଯଦି ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ସକାରାତ୍ମକ ମନୋଭାବ ନ ନିଏ, ଆଗାମୀ ଦିନରେ ସମଗ୍ର ଜିଲ୍ଲା ଏବଂ ସମଗ୍ର ରାଜ୍ୟର ଏ ବର୍ଗର ଲୋକମାନେ ସରକାର ବିରୁଦ୍ଧରେ ଏକ ବୃହତ ଜନ ଆନ୍ଦୋଳନ ଗଢ଼ି ତୋଳିବେ। ଆଇନ ଦରକାର ହେଲେ ଆଇନକୁ ମଧ୍ୟ ହାତକୁ ନେବେ। ସେଥିପାଇଁ ଏ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦାୟୀ ରହିବେ।
ଅନୁଗୁଳ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।